ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଡେଲି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଣ୍ଡୁରି ପିଠାର ରେସିପି। ତ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କପ୍ ବିରି, 2 କପ୍ ଚାଉଳକୁ ଏଠି 8 ଘଣ୍ଟାରୁ ପାଣିରେ ଭିଜେଇକି ରଖିନେଇଥିଲି। ଏଟାକୁ ଏବେ ଭଲ ଭାବରେ ବାଟି ନେଇଛି। ଏଥିରେ ଗୋଟେ ପ୍ୟାକେଟ୍ ଇନୋ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ସୋଡ଼ା ବଦଳରେ ଇନୋ ବ୍ୟବହାର କରିଛି, ଆପଣ ଚାହିଁଲେ ସୋଡ଼ା ମଧ୍ୟ ବ୍ୟବହାର କରିପାରିବେ। ଗୋଟେ କଡ଼େଇକୁ ଗରମ କରିସାରିବା ପରେ ଗୋଟେ ବଡ଼ ନଡ଼ିଆକୁ ଏଠି କୋରି ନେଇଛି। ପ୍ରଥମେ ନଡ଼ିଆକୁ ଦେବା ପରେ ଏଠି ଗୋଟେ ନଡ଼ିଆ ପାଇଁ ମୁଁ ଏଠି ଗୋଟେ ବାଉଲ ଗୁଡ଼ ନେଇଛି। ଗୁଡ଼ ଦେଇସାରିବା ପରେ ଆମେ ବେଶୀ ସମୟ ଭାଜିବାନି, କେବଳ 2 ମିନିଟ୍ ହିଁ ଗୁଡ଼କୁ ଆଉ ନଡ଼ିଆକୁ ଭାଜି ନେବା। ଦେଖନ୍ତୁ, ଏଠି 2 ମିନିଟ୍ ସମୟ ହେଇଗଲାଣି। ଗୁଡ଼ ନଡ଼ିଆ ଏଠି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗୋଟେ ବାଉଲ ଛେନା ଦେଇଦେବା। ଆପଣ ଚାହିଁଲେ ଦହି ଛେନା ମଧ୍ୟ ଦେଇପାରିବେ। ମୁଁ ଏଠି ହୋମମେଡ଼୍ ଛେନା ନେଇଛି। ତାପରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ଆକୁ ଆଉ 2 ମିନିଟ୍ ଭାଜି ନେବା। ଏଠି ପୁରା ଆମର ଭାଜିକି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ପିଠା ସିଝେଇବା ପାଇଁ ଏଠି ଗୋଟେ ଖୋଲା ବାଲା ଏମିତି ଗୋଟେ ଡେକ୍ଚି ନେଇକି ଗୋଟେ ଧୋତି କପଡ଼ାରେ ଆକୁ ଭଲ ଭାବରେ ଚାରିପଟୁ ଏମିତି ବାନ୍ଧି ନେଇଛି। 1 ଲିଟର ପାଖାପାଖି ଏଠି ପାଣି ଦେଇଦେବା ଆମେ। ପାଣି ଦେଇସାରିବା ପରେ ଆକୁ ଗ୍ୟାସ୍ରେ ବସାଇ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ କିଛି ହଳଦୀ ପତ୍ରକୁ ନେଇକି ଭଲ ଭାବରେ ଧୋଇକି ଏମିତି ଚାରକୁଣିଆ କରି କାଟି ନେଇଛି। ଏବେ ଆସନ୍ତୁ ପିଠା ପ୍ରସ୍ତୁତ କରିବା। ଗୋଟେ ପତ୍ରକୁ ଏମିତି ହାତରେ ନେଇକି ଚାରିପଟୁ ଭଲ ଭାବରେ ପାଣି ଲଗାଇଦେବା। ପାଣି ଲଗାଇବା ଦ୍ୱାରା ପିଠାଟି ଆମର ସିଝିଗଲା ପରେ ଭଲ ଭାବରେ ଛାଡ଼ି ଯାଇଥାଏ। ଗୋଟେ ଚାମଚ ଏଠି ବେଟର ନେଇକି ଏମିତି ମଝିରେ ଦେଇଦେବା। ପୁରା ଏମିତି ଉପରୁ ତଳ ଯେ ଭଲ ଭାବରେ ଆକୁ ଲଗେଇ ନେବା। ବେଟରକୁ ଭଲ ଭାବରେ ଲଗେଇଲା ପରେ ଗୋଟେ ଚାମଚ ପୁର ନେଇକି ଏମିତି ମଝିରେ ଦେଇଦେବା। ପୁର ଦେଇସାରିବା ପରେ ଏଠି ଦୁଇ ପଟରୁ ପତ୍ରକୁ ଧରିକି ଭଲ ଭାବରେ ବନ୍ଦ କରିନେବା। ଦେଖନ୍ତୁ, ଏଠି ଗୋଟେ ପିଠା ହେଇକି ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ମୁଁ ଆଉ ଗୋଟେ ଦେଖେଇ ନେଉଛି। ଏଠି ଗୋଟେ ପତ୍ରକୁ ନେଇକି ଭଲ ଭାବରେ ପାଣି ଲଗେଇ ନେବା ଚାରିପଟୁ। ତାପରେ ଗୋଟେ ଚାମଚ ଏଠି ବେଟରକୁ ଦେଇଦେବା। ଉପରୁ ତଳ ଯେ ଭଲ ଭାବରେ ବେଟରକୁ ଦେବା। ବେଟରକୁ ଦେଇସାରିବା ପରେ ଅଳ୍ପ କିଛି ପୁରକୁ ନେଇକି ଏମିତି ମଝିରେ ଉପରୁ ତଳ ଯାଏ ଭଲ ଭାବରେ ଦେଇଦେବା। ପୁର ଦେଇସାରିବା ପରେ ଆମେ ଏମିତି ଦୁଇ ପଟରୁ ହାତରେ ଧରିକି ଭଲ ଭାବରେ ଆକୁ ବନ୍ଦ କରିନେବା। ଦେଖନ୍ତୁ, ଏଠି ଆଉ ଗୋଟେ ହେଇକି ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ, ଏଠି ପାଣି ଫୁଟିଗଲାଣି, ଆମ ପିଠା ଗୁଡ଼ିକୁ ସିଝେଇବା। ଏଠି କେୟାରଫୁଲ୍ ଭାବରେ ଆସ୍ତେ ଆସ୍ତେ ଦେବ, ପାଣି ବହୁତ ଗରମ ଥାଏ। ଏମିତି ଗୋଟେ ଗୋଟେ କରିକି ପିଠାକୁ ସବୁ ରଖିନେବା। ସିଝିବା ପାଇଁ ପିଠା ସବୁ ଦେବା ପରେ ଏଠି ଚାରିପଟୁ ଭଲ ଭାବରେ ବନ୍ଦ ହେଉଥିବା ଗୋଟେ ଘୋଡ଼ଣୀକୁ ନେଇକି ଏମିତି ଭଲ ଭାବରେ ଘୋଡ଼େଇ ନେବା। ପିଠାକୁ ବର୍ତ୍ତମାନ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 20 ମିନିଟ୍ ସମୟ ହେଇଯାଇଛି, ଆମର ପିଠା ଏଠି ସିଝି ଯାଇଛି। ଆମେ ଗୋଟେ ଛୁରୀ ସାହାଯ୍ୟରେ ଏବେ ପିଠା ଭିତରକୁ ଏମିତି ଛୁରୀ ପଶେଇକି ଦେଖିବା। ଦେଖନ୍ତୁ, ଛୁରୀ ସଫା ଅଛି, ମାନେ ଆମର ପିଠା ସମ୍ପୂର୍ଣ୍ଣ ସିଝିକି ପ୍ରସ୍ତୁତ ହେଇଯାଇଛି। ଏଣ୍ଡୁରି ପିଠା ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।